ଛିନବିନ ହୋଇ ପଡ଼ିଛି ଇଟା, କଂକ୍ରିଟ ଭାଙ୍ଗି ରଡ୍ ଦେଖାଗଲାଣି। ଅଧାରୁ ଭୁଶୁଡ଼ି ପଡ଼ିଲା ଅଡିଟୋରିୟମର ଛାତ। ଆଉ ଜଳଜଳ ହୋଇ ଦିଶୁଛି କେତେ ଉନ୍ନତମାନର କାମ ହୋଇଛି। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଅଡିଟୋରିୟମ ରୁମ୍ର ଅବସ୍ଥା ଆପଣମାନେ ବି ଭଲରେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟିର। ଚାଷୀଙ୍କ ପାଇଁ ନିର୍ମାଣ କରାଯାଉଥିବା ନୂତନ ଅଡିଟୋରିୟମ କେମିତି ଭୁଶୁଡ଼ି ପଡ଼ିଛି ଦେଖନ୍ତୁ। 5 ନୁହେଁ କି 10 ନୁହେଁ, ବରଂ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି କୋଠା ଭୁଶୁଡ଼ି ପଡ଼ିବା ପରେ ଏବେ ତେଜିଛି ଅସନ୍ତୋଷ। ଆଉ ସାମ୍ନାକୁ ଆସିଛି କେତେ ପରିମାଣରେ ଏଠାରେ ହୋଇଥିଲା ଦୁର୍ନୀତି।
ଅତାବିରା ଆର୍ଏମ୍ସିରେ ଶହ ଶହ କୋଟି ଟଙ୍କାର ଚାଷୀଙ୍କର ମାନେ ଆତ୍ମସାତ କରାଯାଉଛି। ତାର ଗୋଟେ ନଗ୍ନ ନମୁନା ହେଉଛି ଯେ ଗତ କିଛି ଦିନ ତଲେ ଆମର ଯେନ୍ ଅଡ଼ିଟୋରିୟମ୍ ମାନେ 30ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିଲା, ସେ ଅଡ଼ିଟୋରିୟମଟା ଭାଙ୍ଗି ଯାଇଛି ଆରୁ ଅଧା ନିର୍ମାଣ ହେଇକରି ଅତି ନିମ୍ନମାନର କାମ ହୋଇଛି। ତ ଯେହେତୁ ଆମର ଚାଷୀଙ୍କର ପଇସା ସେଟା, ଚାଷୀଙ୍କର ଶହ ଶହ କୋଟି ଟଙ୍କା ଆର୍ଏମ୍ସିରେ ଅଛି, ଏଠାରେ ଧାନ ବସ୍ତା ଭିଜୁଛେ। ଧାନ ବସ୍ତା ରଖବାର୍ ଲାଗି ଚାଷୀଙ୍କର ପାଖ ସଫିସିଏଣ୍ଟ ମାନେ ଆପଣଙ୍କର ସେଟ୍ ନାଇଁନ, କଭର ସେଟ୍ ନାଇଁନ, ଅଥଚ ସେ ଜାଗାରେ ଅଡ଼ିଟୋରିୟମ୍, ଖୋଲା ଅଡ଼ିଟୋରିୟମ୍ ମାନେ ନିର୍ମାଣ ହେଉଛି। ତ ଏଇଠି ନିଶ୍ଚିତ ଭାବରେ ଜଣାପଡ଼ୁଛେ ଯେ କିଛି ପିସି କାରବାର ନିଶ୍ଚିତ ଭାବରେ ବ୍ୟାପକ ରୂପରେ ହେଉଛି।
କୋଠା ଭାଙ୍ଗିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଏମିତିକି ସରକାରୀ ବାବୁ ଆଉ ଠିକାଦାରମାନେ ମିଳିମିଶି ଟଙ୍କା ଖାଇ ଜାଣିଶୁଣି ନିମ୍ନମାନର କାମ କରିଥିବା ଅଭିଯୋଗ ବି ହୋଇଛି। ଖାଲି ଅଭିଯୋଗ ହୋଇଛି ତାହା ନୁହେଁ, ବରଂ ସମ୍ପୃକ୍ତ ଠିକାଦାର ଓ ସରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ସବୁ ଅଫିସର ଠିକାଦାରମାନଙ୍କର ସାଙ୍ଗେ ମିଶିକିରି ଖାଲି ଘୋଟାଲା କରୁଛନ୍। ଏବେ ଗୋଟେ କିହେ ଚାଷୀ ଲାଗି ବନା ହଉଛେ ସେ ଅଡ଼ିଟୋରିୟମ୍, କିନ୍ତୁ ଚାଷୀମାନେ ବି ନାଇଁ ଜାନି। କିନ୍ତୁ 2-3 ଦିନ ଆଗରୁ ସେଟା ଛାତ ପଡ଼ବାର ଆଗରୁ ଭୁଷୁଡ଼ି ଗଲା, ଚାଷୀମାନେ ଜାଣିଲେ ନିଜର ଲାଗି ଗୋଟେ ଅଡ଼ିଟୋରିୟମ୍ କରୁଛନ୍ ବୋଲିକିରି।
ଗୋଟିଏ ପଟେ ମାର୍କେଟ ୱାର୍ଡ ଗୁଡ଼ିକରେ ଆନୁଷଙ୍ଗିକ ସୁବିଧା ନଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ଅନ୍ୟପଟେ ଅଡିଟୋରିୟମ ନାଁରେ ନିମ୍ନମାନର କାମ କରି ବିଭାଗୀୟ ଅଧିକାରୀ ଓ ଠିକାଦାର ଲକ୍ଷାଧିକ ଟଙ୍କା ଦୁର୍ନୀତି କରୁଛନ୍ତି, ଯାହାର ଏହା ସତ୍ୟ ପ୍ରମାଣ ବୋଲି ଚାଷୀ ଅଭିଯୋଗ କରିବା ସହ ଏହାର ନିର୍ମାଣ କାମକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ସେପଟେ ଦୁର୍ନୀତି ନେଇ ଅସନ୍ତୋଷ ତେଜିବା ପରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ମେମୋରାଣ୍ଡମ୍ ଦେଇଛନ୍ତି। ତେଣୁ ଯେହେତୁ ଆମର ଚେୟାରପର୍ସନ୍ ଅଛନ୍ତି ଅତାବିରାର ସବ୍ କଲେକ୍ଟରଙ୍କୁ, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ସେ କ'ଣ ତାର ଘଟଣା ଡିଟେଲ ତାଙ୍କୁ କହିବୁ। କ'ଣ ଅଡ଼ିଟୋରିୟମ୍ କି କ'ଣ ଏକ୍ଜାକ୍ଟଲି ପ୍ରୋଜେକ୍ଟଟା କହିହେବନି ଯେତେ ପର୍ଯ୍ୟନ୍ତ ସେ ଇନକ୍ୱାରି ଆସିନି। ଆଉ ଯଦି କିଛି ଅସୁବିଧା ହେଇଥାଏ, ନିହାତି ଭାବରେ ତା ଉପରେ ଆକ୍ସନ୍ ନିଆହେବ।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।